ଆମେ ଭାବୁଛୁ ଶଳା ମାଓବାଦୀ ଫାଓବାଦୀ ଏରିଆକୁ ନେଇଯିବ।
ଆମର ବଡ଼ ଭାଇ, ହାଳ ଭାଇ।
ପ୍ରଶ୍ନ କଲେ ତାଙ୍କ ମା, "ଏ ପୁଅ, ତୁ କୋଉଠି ଅଛୁ?" ସେ କହିଲେ, "ମା, ତୋ ପୁଅ ଆଉ ଫେରିବନି।"
ଭଗବାନ ଅଛନ୍ତି, କିଛି ଅସୁବିଧା ହବନି। ନଦୀ ଦେଖାଯାଉନି ସେପଟେ। ଆଉ ଭାଇଙ୍କର ବୋଧେ ଜନ୍ମଦିନ ଭାଇ, ଭାଇଙ୍କର ବାର୍ଥଡେ। ହାପି ବାର୍ଥଡେ ଭାଇ। ହାଇ ସାଙ୍ଗମାନେ, ପୁଣି ଥରେ ମୋ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ welcome. ତ ବ୍ୟାକଗ୍ରାଉଣ୍ଡରେ ଯେଉଁ ବୋର୍ଡ଼ ଗୁଡ଼ା ଦେଖିପାରୁଥିବେ, ଆକ୍ଚୁଆଲି ଏଇଟା ମୁଁ ଅଛି ଗୋଟେ କେନ୍ଦ୍ରାପଡ଼ାରୁ 60 କିଲୋମିଟର ଭିତରେ। ତ ଆକ୍ଚୁଆଲି ଆମେ ଫାର୍ଷ୍ଟ ଟାଇମ୍ ଏପଟେ ଆସିଛୁ। ଏଇଠୁ ପୁଣି ଏଇଠୁ ବୋଟ୍ରେ ଯିବାକୁ ପଡ଼ିବ। ତ ଟିକେ ନର୍ଭସ୍ ବି ଫିଲ୍ ହେଉଛି। ଆକ୍ଚୁଆଲି ସେଇ ଜାଗାକୁ ଆମେ ଯାଇନୁ କେବେ। ତ ଚାଲନ୍ତୁ, ସେଠିକି ଗଲେ ଜଣାପଡ଼ିବ ସିଚୁଏସନ୍ କେମିତି କ'ଣ। ତ ଲାଗୁଛି ସେପଟକୁ ଯିବାକୁ ପଡ଼ିବ, କାହିଁକିନା ଏଇଠୁ ପୁରା 1 ଘଣ୍ଟା ଲାଗିବ ବୋଟ୍ରେ ଯିବାକୁ ହେଲେ, ଗୋଟେ ଘଣ୍ଟା। ତ ସେ ଜାଗାକୁ ଯିବୁ। ସେ ଜାଗା ନାଁଟା କ'ଣ ମୁଁ ଭୁଲି ଯାଇଛି, କି ଘାଟ ନା କି ବତୀ ଗୋଟେ। ତ ସେ ଜାଗାକୁ ଯିବୁ। ତ ଏଇଟା ଆମେ କେବେ ଯାଇନୁ, ଏଇଟା ଆମର ଫାର୍ଷ୍ଟ ଟାଇମ୍ ଏକ୍ସପେରିଏନ୍ସ। ଆଉ କ'ଣ କହିବି, ତ ସାର୍ ମାନେ ବି ଆସିନାହାନ୍ତି। ଆମର ବୋଲେରୋ ଗାଡ଼ିଟା ଆଗରେ ଆସିକି ପହଞ୍ଚି ଯାଇଛି ଏଠି। ତ ସେଥିପାଇଁ ମୁଁ ଆସିକି ଭିଡ଼ିଓ ବନେଇଦେଲି। ତ ଦେଖିପାରୁଥିବେ, ବୋଟ୍ ସବୁ ଅଛି ଏପଟେ, ସେପଟେ ସବୁ ବଡ଼ ବଡ଼ ବୋଟ୍। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆଉ ସେଠି ପହଞ୍ଚିଲା ପରେ ସେଇ ସିଚୁଏସନ୍ କ'ଣ ଅଛି ଆପଣମାନଙ୍କୁ ମୋ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଜଣାଇବି। ବ୍ଲଗ୍ ଭିଡ଼ିଓରେ ସେମିତି ଯୋଡ଼ି ରୁହନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେନି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ।
ହ୍ୟାଲୋ ଗାଇସ୍, ଆମେ ଆଜି ହଜି ଯାଇଛୁ।
ଇଏ ହେଉଛନ୍ତି ଆକାଶ ଭାଇ। ଆକାଶ ଭାଇ, ସତରେ ଯିବା ନା ଆରପଟକୁ ପ୍ରୋଗ୍ରାମ?
ଆରପଟକୁ ତ ଯିବା।
ଭାଇ, ସେ ଗାଁ ନାଁଟା କ'ଣ କହିଲେ ଟିକେ?
ଏଇଟା ଉତ୍ତର ଖୋଳା ବୋଲି କହୁଛନ୍ତି, କିନ୍ତୁ ଆମେ ଏପର୍ଯ୍ୟନ୍ତ କନଫର୍ମ ହେଇନୁ, ଲୋକେସନ କିଛି ମିଳୁନାହିଁ। ଆମେ ଭାବୁଛୁ ଶଳା ମାଓବାଦୀ ଫାଓବାଦୀ ଏରିଆକୁ ନେଇଯିବ।
ଆମକୁ ବି ଲାଗୁଛି ସେଇଆ, କାହିଁକିନା ଫାର୍ଷ୍ଟ ଟାଇମ୍ ଏଇଟା ଆମର ଏକ୍ସପିରିଏନ୍ସ, କାହିଁକିନା ଆମ କେନ୍ଦ୍ରାପଡ଼ା କହିକି କୋଉଠି ନେଇ
ଏଇ ଯୋଉ ଥଳି ଧରିଛ ତମେ, ଥଳିରେ କ'ଣ ଅଛି?
ଅଛି ଇଏ ଅଙ୍ଗୁର।
ଅଙ୍ଗୁରୁ ନାହିଁ।
ଦାଦା କଥା ଶୁଣିଲେ ତା ମାକୁ ଫୋନ କରିଥିଲେ।
ଏପଟେ ହେଉଛି ଆମର ଯିଏକି ଆମର ସବୁ
ଆମର
ମା କଣ କହିଲା?
ଟିକେ ଆମର ବଡ଼ ଭାଇ, ହାଳ ଭାଇ।
ପ୍ରଶ୍ନ କଲେ ତାଙ୍କ ମା, "ଏ ପୁଅ, ତୁ କୋଉଠି ଅଛୁ?" ସେ କହିଲେ, "ମା, ତୋ ପୁଅ ଆଉ ଫେରିବନି।"
ଖାଲି ଫେରିବ, ଡ୍ରେସ୍ ଅଛି।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ଯେମିତି ଆସିବୁ ମାଓବାଦୀ ଏରିଆ ଭଳିଆ ଲାଗୁଛି। କିଛି ନାହିଁ, ଭଗବାନ ଅଛନ୍ତି, କିଛି ଅସୁବିଧା ହବନି।
ବର୍ଷା ହେଲା, ବର୍ଷା ହେଲା।
ଆକ୍ଚୁଆଲି ଏପଟେ ବର୍ଷା ବହୁତ, ମାନେ ବହୁତ ଜୋରରେ ଆଇଲାଣି, ଦେଖିପାରୁଥିବେ। ହଁ, କିନ୍ତୁ ଆମ ଆଡ଼େ ବହୁତ ଜୋରରେ ବର୍ଷା ହେଉଛି, ବାଲେଶ୍ୱର, ଭଦ୍ରକ, ଇଆଡ଼େ ବର୍ଷା ଆସିଗଲାଣି। ତ ସେଥିପାଇଁ ସବୁ ବ୍ୟାଗ୍ ସବୁ ଘୋଡ଼େଇ ଦେଉଛନ୍ତି, କାହିଁକିନା ବର୍ଷାର ଉଦା ନ ହଉ ସବୁ କପଡ଼ା, ଡ୍ରେସ୍। ତ ଫାଇନାଲ୍ ସାଙ୍ଗମାନେ, ଆମେ ଆକ୍ଚୁଆଲି ଏପଟ ଏଇ ଘାଟିରେ ଯିବାନି। ତ ଆମ ସାର୍ଙ୍କ ଗାଡ଼ି ସେପଟେ ଅଛି, ମାନେ ଆର ଘାଟିରେ। ତ ସେ ଘାଟିକୁ ଆମେ ଗାଡ଼ି ନେଇକି ଯିବୁ, ସମସ୍ତେ ବି ଯିବୁ। ତ ଚାଲନ୍ତୁ, ସେଠିକି ଯିବା। ଓକେ, ଫାଇନାଲି ଆମେ ଗାଡ଼ିରେ ବସି ସାରିଛୁ। ଦେଖିପାରୁଥିବେ, ସନ୍ତୋଷ କାନ୍ଦି ପକେଇଲାଣି, ସେପଟେ ଆମର ହନି ବି କାନ୍ଦି ପକେଇଲାଣି। କିଛି କାନ୍ଦିବାର କିଛି ନାହିଁ। ତ ଫାଇନାଲ୍ ସାଙ୍ଗମାନେ, ଆମେ ଏପଟେ ଘାଟରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ସବୁ
ମୋବାଇଲ ଲାଇଟ୍ ଦେଖିଛନ୍ତି ନା, ପୁରା ଛାତିରେ ଲାଗିଛି ଲାଇଟ୍।
ମାନେ ଡଙ୍ଗାରେ ସବୁ ଲୋଡ୍ କରୁଛନ୍ତି। ତ ଚାଲନ୍ତୁ, ଡଙ୍ଗାରେ ବସିବା, ଏକ୍ସପିରିଏନ୍ସ ଦେଖିଦେବା, ଟିକେ ଜାଣିନେବା, ଫିଲ୍ କରିବା। ଓକେ, ତ ଫାଇନାଲ୍ ଦେଖିପାରୁଥିବେ, ଡଙ୍ଗା ଆସି ପହଞ୍ଚି ଯାଇଛି। ତ ଏଇ ଡଙ୍ଗାରେ ଯିବୁ। ଦେଖିପାରୁଥିବେ, ଏପଟେ ନଦୀ ଦେଖାଯାଉନି ସେପଟେ। ଆକ୍ଚୁଆଲି ନଦୀଟା ଦେଖାଯାଉନି, ପୁରା ଅନ୍ଧାର ପୁରା। କାଲି ଆସିଲେ ଜଣା ପଡ଼ିବ, ଫେରିଲେ ଜଣା ପଡ଼ିବ, ଫେରିଲେ ତମର।
ଯଦି ଆମେ ଜାଣିଥାନ୍ତୁ ବୋଟିଂ ଯିବା ପାଇଁ, ଆମେ ଦିନ 12ଟା ବାହାରିକି ଆସିଥାନ୍ତୁ। ହଁ, ଆକ୍ଚୁଆଲି ସତ କଥା। କେବଳ ଆସି ସାରିଲା ପରେ ଯୋଉ ଜାଣିନି, ବାଧ୍ୟରେ ଯିବା।
ଆଉ ଭାଇଙ୍କର ବୋଧେ ଜନ୍ମଦିନ ଭାଇ, ଭାଇଙ୍କର ବାର୍ଥଡେ। ହାପି ବାର୍ଥଡେ ଭାଇ।
ରିସେପସନ ଆଜି, ବାର୍ଥଡେ।
ତ ବର୍ତ୍ତମାନ ଡଙ୍ଗା ଏବେ ଚାଲିଲାଣି, ବୁଲୁଛି ଆମେ ଚାରିଆଡ଼େ। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ, ସେ ଆମର ଏପଟେ ଗାଁକୁ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଏବେ ଯାଉଛୁ ଆମେ ଅଟୋରେ। ତ ଦେଖିପାରୁଥିବେ, ସବୁ ପିଲାମାନେ ମାନେ ଲୋଡ଼୍ କରୁଛନ୍ତି ବ୍ୟାଗ୍ ସବୁ। ଏପଟେ ରହିଲା ଅଟୋ। ତ ଚାଲନ୍ତୁ, ଜାଗା ଉପରେ ପହଞ୍ଚିଲେ ଆପଣମାନଙ୍କୁ ନିହାତି ଜଣାଇବି। ଓକେ, ତ ଫାଇନାଲ୍ ସାଙ୍ଗମାନେ, ଆମର ଅଟୋ ଆସିସାରିଛି। ତ ଆମେ ଯେଉଁ ଜାଗାରେ ପ୍ରୋଗ୍ରାମ୍ ହେବ, ସେ ଜାଗାକୁ ଆମେ ଯିବୁ।
ଫାଇନାଲ୍ ସାଙ୍ଗମାନେ, ଯାହା ହଉ ଭଲରେ ଭଲରେ ପ୍ରୋଗ୍ରାମ୍ ସରିଗଲା। ତ ବର୍ତ୍ତମାନ ସମସ୍ତେ ଦେଖିପାରୁଥିବେ, ଖୁସି ହେଉଛନ୍ତି ସମସ୍ତେ। ତ ବର୍ତ୍ତମାନ ଆମେ ଯିବୁ ଏବେ ଖାଇବାକୁ। ତ ଭାଇମାନେ ଡାକିଲେଣି, ସେଠି ଆମର ତାଙ୍କ ରୁମ୍ରେ ଖାଇବା ହେଇଛି, ତ ସେଠି ଖାଇଦେବୁ। ତାପରେ ଆମ ନିଜ ନିଜ ଘରକୁ ବାହାରି ଯିବୁ ଭଦ୍ରକ। ଠିକ୍ ଅଛି, ଆପଣମାନେ ୱେଟ୍ କରନ୍ତୁ, ଯାଉଛି କ'ଣ ଖାଇବା କ'ଣ କରିଥିବେ, ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ ନିହାତି ଦେଖେଇବି। ଓକେ।
ନମସ୍କାର।
ଭାଇ, ଆଜି ଘରୁ ଫେରିବେ ତ? ଭାଇ କହୁଛନ୍ତି ଘରକୁ ଫେରି ପାରିବାନି, କିନ୍ତୁ ଘରକୁ ଫାଇନାଲ୍ ଫେରିବା ଆଜ୍ଞା। ଆସନ୍ତୁ, ସେଠି ଖାଇବା ଆସ। ତ ଫାଇନାଲ୍ ସାଙ୍ଗମାନେ, ପ୍ରୋଗ୍ରାମ୍ ବି ସରିଗଲା, ସକାଳେ ବି ହେଇଗଲା। ତ ପିଲାମାନେ ବି ରେଡ଼ି। ତ ଭାଇମାନେ ବି ବହୁତ ଖୁସି, ପ୍ରୋଗ୍ରାମ୍ ବି ବହୁତ ବଢ଼ିଆ ହେଇଛି। ତ ଭାଇମାନେ ଆମକୁ ଛାଡ଼ିବାକୁ ଯିବେ। ତ ଫାଇନାଲି ଆମେ ବୋର୍ଡ଼ ପାଖରେ ଆସି ପହଞ୍ଚିଗଲୁ। ତ ରାଜେଶ ଭାଇ ଭଲରେ ଭଲରେ ଆଣିକି ଆମକୁ ପହଞ୍ଚେଇ ଦେଲେ। और क्या?
हम आए थे केंद्रापड़ा। सॉरी, नहीं, यहाँ का लोग बहुत अच्छे हैं। नहीं, वो अभी ढाल अभी
ବାସ୍।
फेंक रहे थे, हमारे माथे में गिर गया। ये लोग मुझे चिढ़ा रहे हैं।
ତ ବର୍ତ୍ତମାନ ବର୍ଷା ପ୍ରବଳ ଜୋର ହେଉଛି, ତ ପିଲାମାନଙ୍କୁ ଭୋକ ଲାଗିଲା। ସନ୍ତୋଷ, କେମିତି ଲାଗିଲା ପ୍ରୋଗ୍ରାମ?
ଭଲ ଲାଗିଲା, ସବୁ ଭଲ ଲାଗିଲା, ନିଦ ବି ଲାଗିଲା।